ଜମା ଟଙ୍କା ଦେଲେନି ବ୍ୟାଙ୍କ୍। ଭଉଣୀଙ୍କ ଟଙ୍କା ଉଠାଇବା ପାଇଁ ମୃତ ଭଉଣୀଙ୍କ ଶବକୁ ମାଟି ତଳୁ ଖୋଳି ଚାଲି ଚାଲି ବ୍ୟାଙ୍କ୍ ଆଗରେ ରଖିଲା ଭାଇ। ଏଭଳି ଏକ ଅତ୍ୟନ୍ତ ଅଭାବନୀୟ ହୃଦୟ ବିଦାରକ ଖବର ଦେଖିବାକୁ ମିଳିଛି। କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଲ୍ଲୀ ଗ୍ରାମରେ ଘଟିଛି। ଜଣେ ଆଦିବାସୀ ବ୍ୟକ୍ତି ତାଙ୍କ ମୃତ ଭଉଣୀଙ୍କର କଙ୍କାଳ ଶ୍ମଶାନରୁ ବାହାର କରି ତାଙ୍କ ନାମରେ ଥିବା ଜମା ଟଙ୍କା ଫେରି ପାଇବା ପାଇଁ କଙ୍କାଳ ସହିତ ଏକ ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ରଖିଥିଲେ। କଙ୍କାଳ ଦେଖି ବ୍ୟାଙ୍କ ଅଧିକାରୀ ଭୟଭୀତ ହୋଇ କେନ୍ଦୁଝର ପାଟଣା ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଆଲୋଚନା ପରେ ବ୍ୟକ୍ତି ଜଣକ କଙ୍କାଳ ଫେରାଇ ଆଣି ସଠିକ୍ ସ୍ଥାନରେ ପୋତି ଦେଇଥିଲେ। ପାଟଣା ବ୍ଲକର ମଲ୍ଲିପୋଷି ଗ୍ରାମରେ ଜିତୁ ମୁଣ୍ଡା ନାମକ ଆଦିବାସୀ ବ୍ୟକ୍ତି ବୋଲି ଚିହ୍ନଟ ହୋଇଛନ୍ତି। ପୋଲିସ କହିବା ଅନୁଯାୟୀ, ଜିତୁଙ୍କ ଭଉଣୀ 2 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ମଲ୍ଲିପୋଷିର ଗ୍ରାମୀଣ ବ୍ୟାଙ୍କରେ ତାଙ୍କର ଏକ ଆକାଉଣ୍ଟ ଥିଲା। ଏଥିରେ ପ୍ରାୟ 19,300 ଟଙ୍କା ଜମା ରଖିଥିଲେ। ଭଉଣୀଙ୍କର ମୃତ୍ୟୁ ପରେ ସେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ ଜିତୁ। ମୁଁ ବାରମ୍ବାର ବ୍ୟାଙ୍କ ଯାଇ ଫେରିଲି, କିନ୍ତୁ ବ୍ୟାଙ୍କ ଅଧିକାରୀ ଟଙ୍କା ଦେବାକୁ ମନା କରିଦେଇଥିଲେ, କାରଣ ଆକାଉଣ୍ଟ ତାଙ୍କ ଭଉଣୀଙ୍କ ନାମରେ ଅଛି। ବ୍ୟାଙ୍କ ଅଧିକାରୀ ତାଙ୍କୁ ମୃତ୍ୟୁର ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ସଂଗ୍ରହ କରିବାକୁ କହିଥିଲେ, ଯାହାଦ୍ୱାରା ଟଙ୍କା ଉଠାଯାଇ ପାରିବ ବୋଲି କହିଥିଲେ। ଜିତୁ ଅଶିକ୍ଷିତ ଥିବାରୁ ବୁଝିପାରିଲେ ନାହିଁ। ମୃତ୍ୟୁ ପ୍ରମାଣପତ୍ରର ବ୍ୟବସ୍ଥା କରିବା ପରିବର୍ତ୍ତେ ସେ ମାଟି ତଳୁ ଭଉଣୀଙ୍କର ଅସ୍ଥି ଖୋଳି ଏକ ବ୍ୟାଗରେ ରଖି ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇ ପ୍ରମାଣ ସ୍ୱରୂପ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବ୍ୟାଙ୍କ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ କିଛି ସମୟ ପାଇଁ ବ୍ୟାଙ୍କ ବନ୍ଦ ରଖିଥିଲେ। ଖବର ପ୍ରସାରିତ ହେବା ପରେ ଚାରିପାଖରୁ ଗାଁ ଲୋକେ ଆସି ସେହି ବ୍ୟକ୍ତିଙ୍କୁ ଦେଖିବା ପାଇଁ ବ୍ୟାଙ୍କରେ ପହଞ୍ଚିଥିଲେ। ପାଟଣା ପୋଲିସ ତାଙ୍କୁ ଏ ବିଷୟରେ ବୁଝାଇବା ପରେ ସେ ତାଙ୍କ ଭଉଣୀର ଶରୀରରେ ଥିବା ବ୍ୟାଗ୍ ସହିତ ଫେରି ଆସିଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। Bureau report, Odisha news 27।